ପାରାଦୀପ ଢିଙ୍କିଆରେ ହେବ ବୃହତ୍ ଇସ୍ପାତ ପ୍ରକଳ୍ପ। ବାର୍ଷିକ 13 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 125,000 କୋଟିର ହେବ ନିବେଶ, ସୃଷ୍ଟି ହେବ 25,000ରୁ ଅଧିକ ନିଯୁକ୍ତି ସୁଯୋଗ। ବାଂଲାଦେଶୀ ପ୍ରସଙ୍ଗରେ ପଶ୍ଚିମବଙ୍ଗ ପରେ କଠୋର ଓଡ଼ିଶା ସରକାର। ଆଇନ ମନ୍ତ୍ରୀ କହିଲେ, ଆଉ ଅନୁପ୍ରବେଶକାରୀଙ୍କୁ ନାହିଁ ନିସ୍ତାର, ଚିହ୍ନଟ କରି କରାଯାଉଛି ଦେଶାନ୍ତର। ତେଣୁ ଶୁଭେନ୍ଦୁ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସ୍ୱଦେଶ ଫେରିବା ଲାଗି ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀଙ୍କ ଭିଡ଼। ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ରାସ୍ତା ନଥିବାରୁ ଭାରରେ ବୁହାଇଲେ ଗର୍ଭବତୀ। ହସ୍ପିଟାଲରେ ଦୁଇ ଯାଆଁଳା ଶିଶୁଙ୍କୁ ଜନ୍ମ ଦେବା ପରେ ଉଭୟ ମୃତ। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ଘଟଣା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଚମ୍ପୁଆ ଏସିଏସ୍ଓ ଭୁମାରା ମୁର୍ମୁଙ୍କୁ ଧରିଲା ଭିଜିଲାନ୍ସ। ଧାନ ବିକ୍ରି ବିଲ୍ କରାଇବାକୁ ନେଉଥିଲେ ଲାଞ୍ଚ। 5,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସୁନ୍ଦରଗଡ଼ ଏନ୍ଆର୍ଏଚ୍ଏମ୍ କନିଷ୍ଠ ଯନ୍ତ୍ରୀ। ପୁରୀରୁ ବନ୍ଧା ହେଲେ ଟିଏମ୍ସି ବିଧାୟକ। ପୂର୍ବତନ ମନ୍ତ୍ରୀ ତଥା ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ପୁରୀରୁ ଏକ ହୋଟେଲରୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସ। ନିର୍ବାଚନ ବେଳେ ବିଜେପି କର୍ମୀଙ୍କୁ ଧମକ ନେଇଥିଲା ଅଭିଯୋଗ। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। 10 ଘଣ୍ଟା ଧରି ପଡ଼ି ରହିଲା ଶବ। ଘରେ ଥାଇ ଆସିଲେନି ଦୁଇ ପୁଅ। ମାନବିକତା ଦେଖାଇଲା ପୋଲିସ। କାନ୍ଧରେ ବୋହି ନେଇ କଲେ ଅନ୍ତିମ ସଂସ୍କାର ଏବଂ ଅନ୍ତିମ ସଂସ୍କାରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଥିଲା ବିବାଦ। ଓଡ଼ିଶା ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। 18 ଜୁନରେ ନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଦେବାଶିଷ। କାହାକୁ ବିଜେପି ଟିକେଟ, ଚର୍ଚ୍ଚା ଜୋର।